ପିଠା ମୁଁ ଏଠି ନେଇଛି ଅରୁଆ ଚାଉଳ ଆଉ ନଡ଼ିଆ, କିଛି ଗୁଜୁରାତି, ଅଦା ଆଉ ଚିନି, ଲୁଣ ପକେଇକି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଏଇଟା କଢ଼େଇରେ ମୁଁ କରୁଛି, ଏଇଟା ତାୱାରେ ହେବନି, ଚଉଡ଼ା ହେଇଯିବ। ସେଥିଲାଗି ମୁଁ ଏଥିରେ କଢ଼େଇରେ କରୁଛି, ଛୋଟ ଛୋଟ ଏମିତି। ଆଜି ଆମର ସାଇବାବାଙ୍କ ପୂଜା, ଗୁରୁବାର। ଲକ୍ଷ୍ମୀ ମାତାଙ୍କର ବି ଇଏ ପ୍ରିୟ ଭୋଗ ହେଲା ଚିତଉ ପିଠା। ସାଇବାବାଙ୍କର ବି ଲାଗିପାରିବ। ମୁଁ ଏଠି ସାଇବାବାଙ୍କୁ, ଲକ୍ଷ୍ମୀ ମାତାଙ୍କୁ ଭୋଗ ଦେବି ମଧ୍ୟାହ୍ନ ଭୋଜନରେ। ଏଠି ଆମର କରିଛି ଡାଲମା। ଡାଲମା ସହିତ ପିଠାଟା ମୁଁ ପ୍ରସାଦ ଦେବି ସାଇବାବାଙ୍କୁ ଆଉ ଲକ୍ଷ୍ମୀ ମାତାଙ୍କୁ।
యూజ్ చేసుకోవచ్చు.
ଭଲ ଦେଖାଯାଉଛି।
రాదు కాబట్టి తరచూ మీరు దీన్ని యూజ్ చేయాలి. 499 రూపాయలకి మాత్రమే లభిస్తుంది.
కర్ర లేకుండా.